ହାଏ, ମୁଁ ସମୀର। ମୁଁ ଆଜି ଆପଣଙ୍କୁ ଜଣେଇବି ମୋର ପ୍ରଥମ ସେକ୍ସ୍ କିପରି ହୋଇଥିଲା, ଆଉ ପ୍ରଥମ ସେକ୍ସ୍ କାହା ସହିତ ହୋଇଥିଲା, ଆଉ କେବେ ହୋଇଥିଲା। ଏହା 7ରୁ 8 ମାସ ତଳେ ହୋଇଥିଲା। ଏହା ମୋର ଏକ ଆମ ଘର ସାଇଡ଼୍ ଘର, ପଡ଼ୋଶୀ ଘର ଜଣେ ଭାଉଜ ରହୁଥିଲେ, ତାଙ୍କ ସହିତ ମୋର ପ୍ରଥମ ସେକ୍ସ୍ ହୋଇଥିଲା। ଆଉ ସେଇଟା କିପରି ହୋଇଥିଲା ଆଜି ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ଏହି ଚ୍ୟାନେଲ୍ ମାଧ୍ୟମରେ। ସେ ଭାଉଜଟି ଦେଖିବାକୁ ଗୋରା, ସୁନ୍ଦର, ହାଇଟ୍ ହେବ 5 ଫୁଟ 4, 5 ଫୁଟ 4 ଇଞ୍ଚ 5 ଇଞ୍ଚ ପାଖାପାଖି। ତ ତାଙ୍କୁ ଦେଖିବା ପରେ ମୋତେ କିଛି ହୁଏ, କ'ଣ ହୁଏ ନା, ମୋତେ ବି ତାଙ୍କ ସହିତ ସେକ୍ସ୍ କରିବାକୁ ଇଚ୍ଛା ହୁଏ। କାହିଁକି ନା ତାଙ୍କର ଫିଗର, ତାଙ୍କ କଟିଂ ବ୍ଲାଉଜ୍, ନେଟ୍ ଶାଢ଼ୀ, ଆଉ ତାଙ୍କର ମେକଅପ୍ ନେଇଥିବା ଲିପଷ୍ଟିକ୍, ଏଇସବୁ ଦେଖିଲା ପରେ ମୋର ତାଙ୍କ ପ୍ରତି ଆଟ୍ରାକ୍ସନ୍ ହେଉଥିଲା। କିନ୍ତୁ ତାଙ୍କୁ କିଛି କରିବା ଆଗରୁ ତାଙ୍କ ଉପରେ ମୋତେ ଡର ଲାଗୁଥିଲା। କାହିଁକି? ଯେହେତୁ ସିଏ ମୋର ପାଖ ପଡ଼ିଶା ଭାଉଜ, ତ ଏମିତି କରିବାକୁ ମୋତେ ସାହସ ହେଉନଥାଏ। ଏମିତି କିଛି ଦିନ ମୋ ମନରେ ଥିଲା, ଚାଲିଥିଲା, ମନରେ ମୋର ଥିଲା। ମୁଁ କିଛି କାହାକୁ କହିପାରୁନଥିଲି। ସେଇ ଦୁଃଖରେ, ମାନେ ସେଇ ଭାବନାରେ ମୁଁ ସବୁଦିନ ତାଙ୍କରି ସ୍ୱପ୍ନ ଦେଖେ, ତାଙ୍କରି କଥା ଭାବେ। ଏମିତିକି ଗର୍ଲଫ୍ରେଣ୍ଡ କଥା ବି ସେତିକି ଭାବୁନଥିବି, କିନ୍ତୁ ତାଙ୍କ କଥା ଯେତିକି ଭାବୁଥିଲି। ତ ଏମିତି କିଛି ଦିନ ଗଲା। ଥରେ ତାଙ୍କ ଘରେ କେହି ନଥାନ୍ତି, ଭାଉଜ ଡାକିଥିଲେ, ତାଙ୍କର ଟିଭିଟା କାହିଁକି ଚାଲୁନଥିଲା। ତ ମୋତେ ଡାକିଲେ, ତ ସମୀର ଟିକେ ଦେଖିଦେବ ଆସିକି, ମୁଁ ଆମ ଟିଭିଟା କାହିଁକି ଚାଲୁନି। କାହିଁକି ନା ସନ୍ଧ୍ୟା ସମୟ ସିରିଏଲ୍ ଦେଖିବା ପାଇଁ ଭାଉଜଙ୍କର ସଉକ। ତ ସେହି ସମୟରେ ମୁଁ ଗଲି ତାଙ୍କ ଘରକୁ ଆଉ ଟିଭିଟି ଦେଖିଲି, କିଛି ହୋଇନଥିଲା। ଟିଭିଟି ବୋର୍ଡ଼କୁ କନେକ୍ସନ୍ ଆସିଥିବା ଗୋଟେ ମାତ୍ର ତାର କଟି ଯାଇଥିଲା। ତ ସେଇ ତାରଟିକୁ କନେକ୍ସନ୍ କଲି ଆଉ ଭାଉଜ ସେତିକି ବେଳେ ଦେଖିଲେ, କହିଲେ, ଆଚ୍ଛା ସମୀର, ତମେ ତ ସବୁ କିଛି ଜାଣିଛ, ମେକାନିକ୍ ଜାଣିଛ, ଆଉ କ'ଣ କ'ଣ ସବୁ ଜାଣିଛ? ମୁଁ କହିଲି, ଭାଉଜ, ମୁଁ ସବୁ କିଛି ଜାଣିଛି, ମୋତେ ସବୁ କିଛି ଜଣା, ସବୁ ବିଦ୍ୟା ଜଣା। ଏମିତି କହିଲା ପରେ ଭାଉଜ ହସିଲେ, କହିଲେ, ଆଚ୍ଛା, ଆଉ କ'ଣ କ'ଣ ଜାଣିଛ? ତାପରେ ମୁଁ ମୋର ସେଇ କଥାକୁ କିଛି ନେଗେଟିଭ୍ ନ ନେଇକି ଏମିତି ଛୋଟ ଛୋଟ କଥାକୁ ନେଇକି ମୁଁ ସେତିକିବେଳେ ତାଙ୍କ ଘର ପାଖ ତାଙ୍କ ପାଖରେ ଥାଏ, ଏମିତି ଛୋଟ ଛୋଟ କଥାକୁ ନେଇ ହସ ମଜା ହେଲୁ। ତ ସେଇ ସମୟରେ ଭାଉଜ କହିଲେ, ଆଉ ତମେ କ'ଣ ନେବ, ଚାହା ନା କଫି ନେବ? ମୁଁ କହିଲି, ଭାଉଜ, ମୋର ତ ଚାହା ପିଇବାର ଅଭ୍ୟାସ ନାହିଁ, ଆପଣ କଫି ଆଣିଦିଅନ୍ତୁ। ତ କଫି ଆଣିଲେ, ମିଶିକି ପିଉଥାଉ। ତ ମୋ ପାଖରେ ସେ ବସିଥିଲେ। ସେ ସମୟରେ ଲାଇନ୍ ପଳେଇଲା। ତ ଲାଇନ୍ ପଳେଇବା ସମୟରେ, ସେଇଟା ସମୟରେ ମୋର ହାତ ଯେଉଁ ପିଉଥିବା କଫି କପ୍ଟି ସରିଯାଇଥାଏ। ତ ଭାଉଜଙ୍କୁ କହିଲି, ଭାଉଜ, କଫି କପ୍ଟି ନେଇଯାଆନ୍ତୁ। ଭାଉଜ କହିଲେ, ଠିକ୍ ଅଛି, ଦିଅ କହିକି ଯେତେବେଳେ ହାତ ବଢ଼େଇ ଦେଇଛନ୍ତି, କଫି କପ୍ରେ ନ ହାତ ବାଜିକି ସେଇଟା ଆକ୍ଚୁଆଲି ମୋ ବାଣ୍ଡରେ ବାଜିଗଲା। ତ ବାଜିବା ଫଳରେ ମୋ ଦେହରେ ହଠାତ୍ ଶିହରଣ ଖେଳିଗଲା, ଯାହାକି ମୋର ପ୍ରଥମ। ଆଉ ଭାଉଜଙ୍କ ପ୍ରତି ମୋର ବି ସେଇଭଳିଆ ଭାବନା ଥାଏ। ଆଉ ସେଇଭଳିଆ ଭାବନା ପାଇଁ ମୁଁ ଭାଉଜଙ୍କୁ ସବୁଦିନ ରାତିରେ ବି ଭାବୁଥାଏ, ତାଙ୍କର ସେଇ କଥା କେମିତି ତାଙ୍କୁ ଗେହିବି ବୋଲି ଭାବୁଥାଏ। କିନ୍ତୁ ମୁଁ ଏଇଆ ଜାଣିନଥିଲି ଯେ ଭାଉଜଙ୍କ ମନରେ ମଧ୍ୟ ମୋ ପାଇଁ ସେମିତି କିଛି ଥିଲା। ତ ଭାଉଜ ଭୁଲ ବାଜି ତ ଯାଇଛି, ଭାଉଜ ଆଉ ମୋତେ କିଛି କହିପାରୁନାହାନ୍ତି ଲାଜରେ, କି ମୁଁ ବି ମଧ୍ୟ ଲାଜରେ କିଛି କହିପାରୁନି। ଭାଉଜ ତାପରେ କପ୍ଟିକୁ ମୁଁ ତାଙ୍କ ହାତକୁ ଦେଲି, ସିଏ ନେଇଗଲେ, ଥୋଇଦେଲେ। ଥୋଇବା ପରେ ମୁଁ ଭାଉଜଙ୍କୁ କହିଲି, ଭାଉଜ, ମୋତେ କାହିଁକି ନା ଖରାପ ଲାଗିଲା ନା, ମୁଁ ସେଇଠୁ ମୁଁ କହୁଥିଲି, ଭାଉଜ, ମୁଁ ଏଥର ଆସୁଛି। ଭାଉଜ କହିଲେ, ରୁହ, ଘରେ କେହି ନାହାନ୍ତି ଆଉ ଲାଇନ୍ ତ ବି ନାହିଁ, କେହି ନାହାନ୍ତି, ତମେ ଟିକେ ରହିଯାଅ, ଏକୁଟିଆ ମୁଁ ଅଛି। ତ କାହିଁକି ନା ଗୋଟେ ଝିଅ ପିଲା ଏକୁଟିଆ ରହିବା ବି ଘରେ ଅନ୍ଧାରରେ, ସନ୍ଧ୍ୟା ହେଲାଣି, ସେଇଟା ବି ସେ ଡର ମନେ କରୁଥିଲେ। ତ ସେତିକି ବେଳେ ମୋତେ ଅଟକେଇଲେ, ମୁଁ ଅଟକେଇଲି। ଠିକ୍ 2ରୁ 3 ମିନିଟ୍ ବସିଛୁ, କଥାବାର୍ତ୍ତା ହେଉଛୁ, ସେ ଟାଇମ୍ରେ ଲାଇନ୍ ଆସିଲା ଆଉ ଭାଉଜ ପୁଣି ଟିଭିଟିକୁ ଓପେନ୍ କଲେ। ଟିଭିରେ ଗୋଟେ ଭଲ ଫିଲ୍ମ ଦେଉଥିଲା, ରୋମାଣ୍ଟିକ୍ ଫିଲ୍ମ। ତ ଏଇ ଫିଲ୍ମ ବେଳେ ଏଇ ସମୟରେ ଭାଉଜ ମଧ୍ୟ ମୋ ପାଖରେ ବସିଥାନ୍ତି। ସେତିକି ବେଳେ ହଠାତ୍ ଗୋଟେ କିସ୍ର ସିଚୁଏସନ୍ ଆସିଲା। ଏହା ଦେଖିକି ଭାଉଜ ମୋ ସହିତ ମଜା କଲେ ଯେ ତମ ଗର୍ଲଫ୍ରେଣ୍ଡକୁ ଏମିତି କିଛି ଏମିତି କରିଛ? ମୁଁ ମଜା କହିଲି, ମୁଁ କହିଲି ନାଇଁ ଭାଉଜ, ମୋତେ ତ ଲାଜ ଲାଗୁଛି। ମୁଁ ବି କହିଲି ନାଇଁ ଭାଉଜ, ସେମିତି କିଛି ନାହିଁ, ମୋର କେହି ନାହାନ୍ତି, ମୋତେ ଜଣା ନାହିଁ, ଏମିତି କିଛି କହିଲି। ଭାଉଜ କହିଲେ କ'ଣ ମୋ ଜଣା ନାହିଁ, ତମେ ମୋତେ ଆସିକି ଏତେ ବଡ଼ ହେଲଣି, ତମେ ଏସବୁ ଜାଣିନ, ଆଉ ତମେ ଏମିତି କିଛି କରିନ, ତମର ପୁଣି ଗର୍ଲଫ୍ରେଣ୍ଡ ନାହାନ୍ତି, ଏମିତି ମଜାକ ମସ୍ତି କଲେ। ତ ମୁଁ ସେତେବେଳେ ମୋର ତାଙ୍କ କଥା ଶୁଣିକି ଆଉ ତାଙ୍କ ଯେଉଁ ଫିଗର, ତାଙ୍କର ସେଇ ଗୋରା ରଙ୍ଗ, ତାଙ୍କର ବଡ଼ ବଡ଼ ଦୁଧ, ଏଇସବୁ ଜିନିଷ ଦେଖିକି ମୋର ମଧ୍ୟ ବାଣ୍ଡ ଠିଆ ହେଇଯାଇଥିଲା। ତାପରେ ଭାଉଜ କହିଲେ କ'ଣ ତମେ ସତରେ କେବେ କାହାକୁ କିସ୍ ଦେଇନ? ମୁଁ କହିଲି ନା ଭାଉଜ, ମୋତେ ଏସବୁ କାହାକୁ ମୁଁ ଦେଇନି କି ମୋତେ କେମିତି କିଛି ଜଣା ନାହିଁ। ତ ଭାଉଜ କହିଲେ ଠିକ୍ ଅଛି, ଯଦି ଜଣା ନାହିଁ ତାହେଲେ ମୁଁ ତୁମକୁ କେମିତି ଜଣେଇ ଦେଉଛି। ଏମିତି କହିବା ପରେ ହଠାତ୍ ମୋର ଚାରିକର ଅନ୍ଧାର ମୋତେ ଲାଗିଲା, କାହିଁକିନା ମୋତେ ବି ସେଇ ଯେହେତୁ ମୁଁ ସେ ତା ଭିତରେ ତାଙ୍କ ଭାଉଜଙ୍କ ପ୍ରତି ଆଟ୍ରାକ୍ସନ୍ ଅଛି, ସେଥିପାଇଁ ମୋର ବି ମନ ସେପଟକୁ ବହୁତ ଆକୃଷ୍ଟ ହୋଇଗଲା ଭାଉଜଙ୍କ କଥା ଶୁଣିକି। ଆଉ ସେତେବେଳେ ମୋର ବାଣ୍ଡଟି ପୁରା ଟାଣ ଆଉ ହାର୍ଡ଼ ହେଇଯାଇଥିଲା। ତାପରେ ଭାଉଜ ଆସିଲେ, ମୋ ପାଖରେ ଲାଗିଗଲେ, ଆମ ମୁଣ୍ଡକୁ ଧରିକି କିସ୍ ଦେବାରେ ଲାଗିଲେ। ତାପରେ ମୋତେ ତ ସେ ବିଷୟରେ ଟିକେ ଟିକେ ଜଣାଥିଲା, ଯେହେତୁ ମୁଁ ନେଟ୍ରୁ ଦେଖିଛି। ତ ଭାଉଜ ଯେହେତୁ ମୁଁ ଏତେ ବଡ଼ ଚାନ୍ସ ଦେଲେଣି, ମୁଁ ବି ଆଉ ସେ କଥା ମନରେ ନ ଭାବିକି, କିଛି ଆଉ ନ ଭାବି ଭାଉଜଙ୍କ ଆଡ଼କୁ କିସ୍ କରିବାରେ ଲାଗିଲି। ତାପରେ ଭାଉଜ ମୋତେ ସେତିକି ବେଳେ କହିଲେ ତୁମକୁ ବା କିଛି ଜଣା ନଥିଲା? ମୁଁ କହିଲି ନାଇଁ ଭାଉଜ, ଏମିତି ଜଣା ନଥିଲା, ଫାର୍ଷ୍ଟ ଟାଇମ୍ ଦେଖିଲି ଆପଣଙ୍କ ଆଗରେ, ଟିଭିରେ ତ ଦେଖିଲି, ଆଉ ସେଇଠୁ ଯାହା ଦେଖିଦେଲି, ତାପରେ ତମେ ଯାହା ବି କରୁଛ ମୁଁ ସେଇଟାକୁ ଦେଖିକି କରୁଛି। ଆଉ ଭାଉଜ କହିଲେ ବହୁତ ଚାଲାକ ଅଛ ନାଇଁ? ମୁଁ କହିଲି ହଁ। ତାପରେ ମୁଁ କିଛି ସମୟ ସାଇଲେଣ୍ଟ ରହିଲି। ଭାଉଜ ତାପରେ ପୁଣି ଥରେ କିସ୍ ଦେବାରେ ଲାଗିଲେ। ତାପରେ ମୁଁ ଆଉ ସହିପାରିଲିନି, ଭାଉଜଙ୍କର ମୁଣ୍ଡକୁ ପିଠି ପଟକୁ ଘଷିବାରେ ଲାଗିଲି ହାତ ଧରି। ତାପରେ ଠିକ୍ ସେହି ସମୟରେ ଭାଉଜ ଜାଣିଗଲେ ଯେ ମୋତେ କିଛି କିଛି ଜଣା, କିନ୍ତୁ ଡରରେ ମୁଁ କିଛି କରିବାକୁ ଚାହୁଁନି। ଏହି ସମୟରେ ଭାଉଜ ମୋ ଡରକୁ ଛଡ଼େଇବା ପାଇଁ ତାଙ୍କର ଗୋଟିଏ ହାତ ନେଇ ମୋ ପ୍ୟାଣ୍ଟ ଭିତରେ ପୂରେଇ ଦେଲେ। ହଠାତ୍ ମୁଁ ଦେଖିଲେ ଯେ ମୋର ବାଣ୍ଡଟି ଟାଇଟ୍ ଆଉ ମୋଟା ହୋଇଯାଇଥିଲା। ଏହି ସମୟରେ ଭାଉଜ କହିଲେ ଆରେ ବାଃ, ଜିନିଷଟାକୁ ତ ବଢ଼ିଆ ସେ ସଜେଇକି ରଖିଛ। ମୋତେ ମଧ୍ୟ ଏକଥା ଶୁଣିକି ହସ ଲାଗୁଥାଏ, ଓଠକୁ ଚିପିକି ମୁଁ ବି ହସି ପକେଇଲି। ଭାଉଜ ସେଇ ସମୟରେ ମୁଁ ଦେଖିଲି ଯେହେତୁ ମୋ ପ୍ୟାଣ୍ଟରେ ହାତ ପୁରେଇଛନ୍ତି, ମୁଁ କ'ଣ କଲି, ମୋର ହାତଟିକୁ ତାଙ୍କ ବ୍ଲାଉଜ ଭିତରେ ପୁରେଇଲି। ଆଉ ପୁରେଇଲା ପରେ ତାଙ୍କର ସେଇ ଯେଉଁ ଦୁଧ ଯେଉଁଟା ପାଇବା ପାଇଁ ବହୁତ ଆଶା ଥିଲା, ମୁଁ ଦେଖିଲି ମୋ ସାମ୍ନାରେ ଜନ୍ନତ। ତାକୁ ସାଙ୍ଗେ ସାଙ୍ଗେ ଦଳିବାରେ ଲାଗିଲି, ଦଳିଲି ଦଳିଲି ଦଳିଲି। ଭାଉଜ ମଧ୍ୟ ମୋର ହାତ ପୁରେଇ ଅଗି ଧଇଲେ, ଅଗଠ ମୂଳ ସବୁ ଯାଏଁ ଧଇଲେ। ଆଉ ତାକୁ କ'ଣ କଲେ, ମୋ ପ୍ୟାଣ୍ଟଟିକୁ ଧୀରେ ଧୀରେ ବର୍ତ୍ତମାନ ଖୋଲିବାକୁ ଲାଗିଲେ। ଖୋଲିବା ପରେ ମୋର ତାଙ୍କର ମୋର ବାଣ୍ଡଟିକୁ ପାଟିରେ ପୁରେଇବାକୁ କହିଲେ। ମୁଁ ମଧ୍ୟ ଖୁସି ଖୁସିରେ ରାଜି ହୋଇଗଲି। ଭାଉଜ ଯେତେବେଳେ ପୁରେଇଲେ, ବହୁତ ଚାଟିଲେ। ତାପରେ ମୁଁ କ'ଣ କଲି, ଟିକେ ସମୟ ତାଙ୍କର କାଢ଼ିକି ମୁଁ ମଧ୍ୟ ତାଙ୍କ ବ୍ଲାଉଜ ଖୋଲିଲି ଆଉ ତାଙ୍କ ଦୁଧକୁ ଚିପିଲି, ପ୍ଲସ୍ ପାଟିରେ ତାଙ୍କ ନିପଲକୁ ଚାଟିଲି, କାମୁଡ଼ିଲି। ବହୁତ ମସ୍ତି କଲି ସେଇ ନିପଲ ସହିତ, ସେଇ ଦୁଧ ସହିତ। ଗୋରା ଗୋରା ଦୁଧ ଦେଖିବାକୁ ଆହୁରି ସୁନ୍ଦର। ସେହି ସମୟରେ ମୋତେ ଇଚ୍ଛା ହେଉନଥାଏ ଏ ଦୁଧକୁ ଛାଡ଼ିବାକୁ, କିନ୍ତୁ ନ ଛାଡ଼ିଲେ ଅଲଗା କିଛି କାମ କେମିତି କରିବି? ତାପରେ ଭାଉଜଙ୍କର ସାୟାଟିକୁ ଖୋଲିଲି, ତାଙ୍କ ବିଆ ଦେଖିଲା ବେଳକୁ ଓଦା ଓଦା ହେଇଯାଇଥିଲା। ତାକୁ ମୁଁ ଭଲସେ ଗୋଟେ ସଫା କପଡ଼ାରେ, ଭାଉଜଙ୍କ ଶାଢ଼ୀରେ, ଲୁଗାରେ ପୋଛିଲି।
ଆଉ ପୋଛି ସାରିଲା ପରେ ତାକୁ ଚାଟିବାରେ ଲାଗିଲି। ଭାଉଜ ଖାଲି ନ ସହିପାରି ଉ ଉ ହେଉଥିଲେ। ଆଉ ଯେହେତୁ ଭାଉଜ ବିବାହିତ, ଭାଇ ପେଲି ପେଲି ପୁରା ପୋଲା କରିଦେଇଥିଲେ। କିନ୍ତୁ ବି ମଜା, ସେଇ ମଜା କହିଲେ ନ ସରେ। ତ ଏମିତି କିଛି ସମୟ ଗଲା ଚଟାଚଟିରେ। ସେତିକିବେଳେ ମୋର ମଧ୍ୟ ଜୋସ୍ ବହୁତ ଅଧିକ ହେଇଗଲାଣି, ମୁଁ ଆଉ ସହିପାରିଲି ନାହିଁ। ସେତେବେଳେ ଭାଉଜଙ୍କୁ କହିଲି, ଭାଉଜ, ସୋଫା ଉପରେ ବସିଥାନ୍ତି ତ ମୁଁ ସେତେବେଳେ କହିଲି, ଭାଉଜ ଟିକେ ଆଉଜ। ଭାଉଜଙ୍କ ଦେହରୁ ସବୁ ବସ୍ତ୍ର ଖୋଲିଦେଲି, କିଛି ବି ରଖିଲେନି। ଭାଉଜ ଖାଲି ଦେଖୁଥାନ୍ତି, ଯେଉଁ ପିଲା କହୁଥିଲା ମୋତେ କିଛି ଜଣା ନାହିଁ, କିଛି ଇଏ ନାହିଁ, ସିଏ ପୁଣି ସବୁ କିଛି କରିବାରେ ଲାଗିଛି। ଭାଉଜ ଜାଣିଗଲେ ମୋ ଭିତରେ ଥିବା ସେଇ ଚୁପର ଅପସନ୍ ଶୈତାନ ଗୁଣ। ଭାଉଜ ତାଙ୍କ ଆଡ଼ୁ ସେତିକିବେଳେ କହିଲେ ଯେ ହଉ ଥାଉ, ଭାଇ ଆସିଯିବେ, ବହୁତ ଟାଇମ୍ ହେଇଗଲାଣି, ଏତିକି ଥାଉ, ଆଉ ଦିନେ ସମୟ ଦେଖି ଆଉ କିଛି କରିବା। ତ ମୋର ଯେହେତୁ ଜୋସ୍ ଏତେ ଅଧିକ, ମୁଁ ଭାଉଜଙ୍କୁ ଛାଡ଼ିବାକୁ ନାରାଜ। ମୁଁ କହିଲି ଯେ ଭାଉଜ, ଏତେ କାମ ସରିଲାଣି, ଆଉ ଟିକେ ଯଦି ନ କରିବା ତାହେଲେ ମଜା ରହିବନି। ଭାଉଜ ବି ମନରେ ଇଚ୍ଛା ଥାଏ, ସେ ମୋ କଥାକୁ ଆଉ ରଖିପାରିଲେନି। ମୁଁ କହିଲି, ଭାଉଜ, ସୋଫା ଉପରେ ମଜା ଲାଗୁନି, ଚାଲ ଯିବା ଯେଉଁ ବେଡ଼୍ରେ ଭାଇଙ୍କୁ ଧରିକି ଶୋଉଛ। ଭାଉଜ ହସିଦେଲେ, କହିଲେ ତମେ ଭଲ କମେଣ୍ଟ ମାରୁଛ। ମୁଁ କହିଲି ନାଇଁ ଭାଉଜ, କହୁ କହୁ କହିଦେଲି ଆଉ। ଭାଉଜ କହିଲେ ଓହୋ ହଉ, ବହୁତ ଦୁଷ୍ଟ ନାଇଁ? ମୁଁ କହିଲି ହଁ, ଯାହା ଭାବୁଛ ଭାବ। ମନେ ମନେ ଭାବୁଥାଏ, ଯାହା ଭାବୁଛ ଭାବ, ମୋର ତ ଏବେ କରିବାର ଅଛି, ଭାଉଜଙ୍କୁ ପେଲିବାର ଅଛି, ଯାହା କହୁଛ କୁହ, ମୋର କିଛି ଯାଏ ଆସେ ନାହିଁ, କିନ୍ତୁ ମୁଁ ତୁମକୁ କିପରି ପେଲିବି ସେଇଟା କଥା ମୁଁ ଭାବୁଥାଏ। ତ ଏଇ ସମୟରେ ଭାଉଜ କହିଲେ ହଉ ଠିକ୍ ଅଛି, ଚାଲ ଜଲ୍ଦି ଜଲ୍ଦି କାମ ସାରିଦେବା। ବେଡ଼୍କୁ ଗଲୁ, ଭାଉଜ ପୁରା ନଙ୍ଗଳା ଅବସ୍ଥାରେ ଥାନ୍ତି। ଭାଉଜଙ୍କୁ କହିଲି, ଭାଉଜ ବେଡ଼୍ ଉପରେ ଶୁଅ। ଭାଉଜ ଶୋଇଲେ। ମୁଁ କ'ଣ କଲି, ତାଙ୍କ ବିଆରେ ପଶିବା ଆଗରୁ ଆଉ ଟିକେ ନାଳ ଲଗେଇଦେଲି ମୋ ବାଣ୍ଡରେ, କାହିଁକି ନା ଭଲସେ ପଶିବ, ଭଲସେ ବାହାରିବ। ତ ଭାଉଜଙ୍କର କହିଲି, ଭାଉଜ ପାଟିରେ ପୁରାଅ। ପୁରେଇକି ନାଳ ଲଗେଇଦେଲେ ଭଲସେ। ମୁଁ ବି ତାଙ୍କର ଛେପ ପକେଇକି ବିଆକୁ ଓଦା କରିଦେଲି। କରିଦେଲା ପରେ ଆସ୍ତେ ଆସ୍ତେ ପୁରେଇଲି, କିନ୍ତୁ ଯେହେତୁ ସେଇଟା ପୋଲା ଥିଲା, ବହୁତ ସହଜରେ ପଶି ଯାଉଥିଲା। ମୋ ମୋଟା ବାଣ୍ଡ ହେଇକି ଭାଉଜଙ୍କର ବିଆରେ ବହୁତ ଆରାମସେ ପଶି ଯାଉଥିଲା। କେଜାଣି ସେ ଭାଇ ତାଙ୍କୁ 6-7 ମାସ, ବର୍ଷେ ବର୍ଷେ ତାଙ୍କ ବାହାଘର ମ୍ୟାରେଜ ବର୍ଷକର କଥା, କେତେ ପେଲିଛନ୍ତି ଏତେ ପୋଲା, କି ଆଗରୁ କାହାଠୁ ପୋଲା ପେଲା ଖାଇଛନ୍ତି ସେ କଥା ବି ଜାଣେ ନା, କିନ୍ତୁ ପୋଲା ହୋଇଯାଇଛି। ତ ମୁଁ ଯେତେବେଳେ ପେଲିଲି, ଭାଉଜଙ୍କୁ ଅବଶ୍ୟ ମଜା ଲାଗୁଥାଏ, ଚିତ୍କାର ଖାଲି କରୁଥାନ୍ତି ଆହ ଆହ ଏଇଭଳିଆ। ତାଙ୍କ ଚିତ୍କାର ଶୁଣିକି ମୋର 90 ଡିଗ୍ରୀରୁ ହଲୁ ନଥାଏ। ତ ଏହି ସମୟରେ ମୁଁ କ'ଣ କଲି, ଭାଉଜଙ୍କୁ କହିଲି, ଭାଉଜ ଆଉ ଟିକେ ଯଦି ଗୋଡ଼ ମେଲା କରିବ, ମାନେ ମେଲା କ'ଣ, ମୋ ଆଡ଼କୁ ଟିକେ ଚାପିକି ରଖିବ, ଆଉ ଟିକେ ମଜା ଲାଗିବ, କାରଣ ତାଙ୍କର ପୋଲା ହେଇଯାଇଛି, ତ ଟାଇଟ୍ ହେଲେ ମୋତେ ମଜା ଲାଗିବ। ତାପରେ ସିଏ ଗୋଡ଼ ଦୁଇଟାକୁ ଜାବିବାରେ ଲାଗିଲେ, ମାନେ ସାଇଡ଼୍ ଆଡ଼କୁ ମୋତେ ମଝିରେ ରଖିକି ଜାବିବାରେ ଲାଗିଲେ। ତ ଟିକେ ଟାଇଟ୍ ହେଲା ଆଉ ପେଲିବାରେ ମଧ୍ୟ ମଜା ଲାଗିଲା। ବିଶ୍ୱାସ କରିବେନି, 15 ମିନିଟ୍ରୁ 16 ମିନିଟ୍ 17 ମିନିଟ୍ ପେଲିଲି। ତ ପେଲିବା ଫଳରେ ମୋର ଠିକ୍ ବାହାରିବା ଯେତେବେଳେ ମୋତେ ଲାଗିଲା ଯେ ଏତିକି ବେଳେ ବାହାରିବ, ସେତିକି ବେଳେ ମୁଁ ବାହାର କରିଦେଲି, ଭାଉଜଙ୍କ ନାଭିରେ କିନା ପକେଇଦେଲି। ଆଉ ଭାଉଜ ଦେଖିକି ମୋ ବୀଜକୁ ଆହୁରି ସେକ୍ସ ହେଇଗଲେ। ସିଏ ସେଇଟାକୁ ନେଇକି ପାଟିରେ ଚାଟିବାକୁ ଲାଗିଲେ ହାତରେ ନେଇକି। ଆଉ ତାକୁ ମୋତେ ମଧ୍ୟ ଆଉ ଥରେ କେବେ ମିଳିବ ନ ମିଳିବ ସେଇ ଆଶାରେ ମୁଁ ଭାବିଲି ଆଉ ଥରେ ଭାଉଜଙ୍କୁ ପେଲିଦେଲେ ମୋତେ ଆଉ ଟିକେ ଭଲ ଲାଗିବ। ତ ମୁଁ ସେଇ କଥା ଭାବିକି, ଭାଉଜ ମଧ୍ୟ ମୋ ପେଲାରେ ସନ୍ତୁଷ୍ଟ ଥିଲେ, ସେଥିପାଇଁ ନ ସନ୍ତୁଷ୍ଟ ଥିଲେ କେବେ ହେଲେ ସେ ମୋତେ ଦେବା ପାଇଁ ଚାହିଁନଥିବେ।
ଏବେ ପୁଣି ଥରେ ମୁଁ କହିଲି, ଭାଉଜ ଆଉ ଥରେ କରିବି। ଭାଉଜ ମଧ୍ୟ ପୁଣି ରାଜି ହୋଇଗଲେ, କାହିଁକି ନା କେହି ନାହାନ୍ତି ଘରେ, ଏହି ସୁଯୋଗ ଆଉ କେବେ ମିଳିବ ନ ମିଳିବ, ତାଙ୍କୁ ବି ମନରେ ବି ଏଇଭଳିଆ ସନ୍ଦେହ ଥିଲା। ତ ଭାଉଜଙ୍କୁ ଏଥର ନୂଆ ନୂଆ ପୋଜରେ ପେଲିଲି, ଆଣ୍ଠେଇକି ପେଲିଲି, ବସେଇକି ପେଲିଲି। ମୁଁ ଶୋଇଲି, ମୋ ଉପରେ ଭାଉଜ ଶୋଇକି ତାଙ୍କ ବିଆ ଲଗେଇକି ମୋତେ ପେଲି, ମାନେ ପେଲା ଖାଇଲେ। ତାପରେ ସିଏ ଚିଲଉଥିଲେ ବହୁତ ଜୋରେ, କାହିଁକି ନା ମୋ ପେଲିବା ଷ୍ଟାଇଲଟାକୁ ଟିକେ ମୁଁ ଅଲଗା ଅଲଗା ତରିକାରେ ପେଲୁଥିଲି, ଯାହାକି ଭାଉଜଙ୍କୁ କଷ୍ଟ ମଧ୍ୟ ଲାଗୁଥିଲା। ଯେହେତୁ ମୋର ଟିକେ ଲମ୍ବା ବାଣ୍ଡ, 6ରୁ 7 ଇଞ୍ଚ ହେବ, ତ ଭାଉଜଙ୍କୁ ମଧ୍ୟ ଦର୍ଦ ଦେଉଥିଲା। ତ ସେଇ ଦର୍ଦକୁ ନ ଖାତିର କରିକି ସିଏ ଆହୁରି ସେକ୍ସରେ ପେଲା ଖାଇବାରେ ଲାଗୁଥିଲେ। ଆହୁରି ମାର, ଆହୁରି ମାର ମଧ୍ୟ କହୁଥିଲେ, ଜୋରେ ଜୋରେ କହୁଥିଲେ, ଚିତ୍କାର କରିକି କହୁଥିଲେ କାଟୁଛି କାଟୁଛି ବୋଲି। ହେଲେ ବି କହୁଥିଲେ ଜୋରେ ପେଲ, ଜୋରେ ପେଲ, ଆହୁରି ପେଲ। ଭାଉଜଙ୍କୁ ବି ମୁଁ ଦେଖିଲି ଖାଇବାରେ ବହୁତ ମଜା ଲାଗୁଥିଲା, ମୋତେ ବି ମଜା ଲାଗୁଥାଏ ପେଲିବାରେ, ଆଣ୍ଠେଇ ପେଟେଇ। ତାପରେ ଏମିତି କରିବା ଫଳରେ ଠିକ୍ ସେଇ ସମୟରେ ମୁଁ କହିଲି ନାଇଁ, ଏବେ ଟିକେ ତାଙ୍କ ଦୁଧରେ ପେଲିବି। ଦୁଧ ଦୁଇଟାକୁ ଚାପିକି ଧରିକି ମୋ ବାଣ୍ଡ ପୂରେଇକି ପେଲିବାରେ ଲାଗିଲି। ଆଉ ସେତିକି ବେଳେ ଯେଉଁ ଭାଉଜଙ୍କର ଯେଉଁ ଦୁଧର ସ୍ପର୍ଶରେ ମୋ ବାଣ୍ଡ ଦୁଇଟା ଯେଉଁ ମଜା ଲାଗୁଥାଏ, ତାକୁ ମୁଁ ଆଉ କ'ଣ କହିବି ସାଙ୍ଗମାନେ। ଛାଡ଼ିକି ଆସିବାକୁ ଇଚ୍ଛା ହେଉନଥାଏ। ଇଚ୍ଛା ହେଉଥାଏ ରାତି ସାରା ରହିବି, ରାତି ସାରା ଭାଉଜଙ୍କୁ ପେଲିବି। କିନ୍ତୁ ଯେହେତୁ ସିଏ ଆଉ କାହା ଘରର, ଆଉ କାହା ଘରର ତାଙ୍କ ଲୋକ ଆସିଯିବେ, ତ ସିଏ ସେମିତି କିଛି ତ ହେଇପାରିବନି। ମନକୁ ସେତିକି ମାରିକି ପେଲିଲି, ପେଲିଲି। ଆଉ 2-3 ମିନିଟ୍ ପେଲିବା ପରେ ଏଥର ମୁଁ ପାଖାପାଖି 20-22 ମିନିଟ୍ କି 25 ମିନିଟ୍ ପାଖାପାଖି ପେଲିଛି। ପେଲିବା ପରେ ମୋର ବାହାରି ଆସିଲା। ସେତିକି ବେଳେ ଡାଇରେକ୍ଟ ବାହାରିବା ସମୟରେ ମୁଁ ତାଙ୍କ ପାଟିରେ ନେଇ ପୂରେଇ ଦେଲି, ଆଉ ସେ ଚାଟିକି ସବୁ ସଫା କରିଦେଲେ। ତାପରେ ସେତିକିବେଳେ ଠିକ୍ 7:30 40 ହୋଇଯାଇଥିଲା।